ଭଗବାନ ଶିବ ଶଙ୍କରଙ୍କର ତାଙ୍କର ଜନ୍ମ କିଭଳି ଭାବରେ ହୋଇଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ ଯଦି ଦେଖିବା, ଭଗବାନ ବିଷ୍ଣୁଙ୍କର ତାଙ୍କର ବିଭିନ୍ନ ଅବତାରର ଜନ୍ମ ମଧ୍ୟ ହେଇଛନ୍ତି। ତେଣୁ ଶିବଙ୍କର ମଧ୍ୟ ବିଭିନ୍ନ ଅବତାର ଅଛନ୍ତି, 19 ଅବତାର ଅଛନ୍ତି। ତାଙ୍କର ଅବତାରମାନଙ୍କ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ଏବଂ ଯେହେତୁ ଭଗବାନ ବିଷ୍ଣୁ ସେ ମାନବ ରୂପରେ ଅବତୀର୍ଣ୍ଣ ହୋଇଥିଲେ, ତେଣୁ ତାଙ୍କର ମାତୃଗର୍ଭରେ ସେଇଥିପାଇଁ ସେ ତାଙ୍କୁ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା। କିନ୍ତୁ ଆମେ ଯଦି ଦେଖିବା, ଭଗବାନ ଶିବ ଶଙ୍କର ହେଉଛନ୍ତି ସ୍ୱୟମ୍ଭୁ। ସେ ତାଙ୍କୁ କୁହାଯାଏ ତାଙ୍କରି କେହି ମାତା ପିତା ନାହାନ୍ତି ଏବଂ ସେ ମଧ୍ୟ କାହାରି ଗର୍ଭରୁ ସେ ଜନ୍ମ ନେଇନାହାନ୍ତି ଏବଂ ସେ ହେଉଛନ୍ତି ସ୍ୱୟମ୍ଭୁ, ଅର୍ଥାତ୍ ନିଜେ ହିଁ ନିଜକୁ ସେ ସୃଷ୍ଟି କରିଛନ୍ତି। କିନ୍ତୁ ଆମେ ଯଦି ଦେଖିବା ବ୍ରହ୍ମାଙ୍କୁ, ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମାଙ୍କର ଜନ୍ମ ହୋଇଥିଲା ବୋଲି କୁହାଯାଏ। ଆମର ଭାଗବତରେ ମଧ୍ୟ ସେ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅନନ୍ତ ସାଇ ଭଗବାନ ବିଷ୍ଣୁଙ୍କର ତାଙ୍କର ନାଭି କମଳରୁ ଏ ଯେଉଁ ବ୍ରହ୍ମାଙ୍କର ସୃଷ୍ଟି ହେଲା ଏବଂ ତାପରେ ଭଗବାନ ବିଷ୍ଣୁଙ୍କର ତାଙ୍କର ମାନେ କପାଳର ଚମକରୁ ଏଇ ଯେଉଁ ଭଗବାନ ଶିବଙ୍କର ଜନ୍ମ ହୋଇଥିଲା ବୋଲି, ତାଙ୍କର ସୃଷ୍ଟି ହୋଇଥିଲା ବୋଲି କେତେକ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ତେବେ ଆଉ କେତେକ ପୁରାଣରେ ବର୍ଣ୍ଣନା ରହିଛି, ଯେତେବେଳେ ଭଗବାନ ମାନେ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଲା ଏଇ ଯେଉଁ ସୃଷ୍ଟିକୁ ନେଇକରି, ବ୍ରହ୍ମା ସୃଷ୍ଟିକର୍ତ୍ତା ଏବଂ ବିଷ୍ଣୁ ପାଳନକର୍ତ୍ତା, ଦୁହିଁଙ୍କ ମଧ୍ୟରେ ଯେତେବେଳେ ବାଗବିତଣ୍ଡା ଚାଲିଲା ଏବଂ ତାର କୌଣସି ସମାଧାନ ନ ହୋଇ ଯେତେବେଳେ ଉଗ୍ର ରୂପ ଧାରଣ କଲା ସେଇ ସମସ୍ୟା, ସେହି ସମୟରେ ସେମାନଙ୍କ ମଧ୍ୟରେ ଭଗବାନ ଶିବ ଏକ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ତାଙ୍କର ମୂଳ ଏବଂ ଅଗ୍ରକୁ ସ୍ପର୍ଶ କରିବା ପାଇଁ କହିଥିଲେ। ତେଣୁ ସେଇଠି ଭଗବାନ ଶିବଙ୍କର ମଧ୍ୟ ଆବିର୍ଭାବ ହେଲା ବୋଲି ମଧ୍ୟ କୁହାଯାଏ। ଆଉ କେତେକ ମତ ଦିଅନ୍ତି ଯେ ବ୍ରହ୍ମା ଯେତେବେଳେ ସୃଷ୍ଟି ରଚନା କରିବା ପାଇଁ ଯେତେବେଳେ ସେ ବ୍ୟଗ୍ର ରହିଲେ, ସେହି ସମୟରେ ସେ ତାଙ୍କର ଏକ ସନ୍ତାନ, ଏକ ପୁତ୍ରର ଆବଶ୍ୟକତା ମଧ୍ୟ ସେ କଲେ। ସେହି ସମୟରେ ଭଗବାନ ଶିବଙ୍କୁ ସେ ପ୍ରାର୍ଥନା କରିଥିଲେ ଏବଂ ଶିବ ମଧ୍ୟ ତାଙ୍କର ପୁତ୍ର ରୂପରେ ତାଙ୍କଠାରେ ମଧ୍ୟ ଆବିର୍ଭୂତ ହୋଇଥିଲେ ବୋଲି ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆହୁରି ମଧ୍ୟ ଅନେକ କଥା ରହିଛି ଯେ ଭଗବାନ ଶିବଙ୍କର ତାଙ୍କର ଆବିର୍ଭାବ ସମ୍ପର୍କରେ, ସେ ବିଷୟରେ ଆମେ ଜାଣିବା। ତେବେ ଆମେ ଯଦି ଦେଖିବା, ବେଦରେ ଭଗବାନ ଶିବଙ୍କୁ ନିରାକାର କୁହାଯାଉଥିବା ବେଳେ କିନ୍ତୁ ଶିବ ପୁରାଣରେ ତାଙ୍କୁ ସ୍ୱୟମ୍ଭୁ ଭାବରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ତେଣୁ ଅର୍ଥାତ୍ ସେ ହେଉଛନ୍ତି ସ୍ୱୟଂ ଜାତ ହେବା କାରଣରୁ ତାଙ୍କୁ ସ୍ୱୟମ୍ଭୁ କୁହାଯାଉଛି। ସେଇଭଳି ଭାବରେ ବିଷ୍ଣୁ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଯେ ବିଷ୍ଣୁ ମାନେ ଭଗବାନ ବିଷ୍ଣୁଙ୍କୁ ସ୍ୱୟମ୍ଭୁ, ମାନେ ବିଷ୍ଣୁକୁ ମଧ୍ୟ ସ୍ୱୟମ୍ଭୁ ଭାବରେ ତାକୁ ବର୍ଣ୍ଣନା କରାଯାଇଛି। କିନ୍ତୁ ଶିବ ପୁରାଣରେ ଏଇ ଯେଉଁ ଶିବଙ୍କ ଠାରୁ କିଭଳି ଭାବରେ ବିଷ୍ଣୁଙ୍କର ଜାତ ହେବା କଥା ମଧ୍ୟ ସେଥିରେ ବର୍ଣ୍ଣନା ରହିଛି ଯେ ଆମର ଶିବ ପୁରାଣରେ ଯେ ଶିବଙ୍କ ଠାରୁ ଭଗବାନ ବିଷ୍ଣୁଙ୍କର ଜାତ ହୋଇଥିବା ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି। କିନ୍ତୁ ବିଷ୍ଣୁ ପୁରାଣରେ ଯେ ବ୍ରହ୍ମା ଏବଂ ବିଷ୍ଣୁଙ୍କର, ଯେ ବ୍ରହ୍ମା ସେ ବିଷ୍ଣୁଙ୍କର ନାଭି କମଳରୁ ଜାତ ହୋଇଛନ୍ତି ଏବଂ ଶିବ ଭଗବାନ ବିଷ୍ଣୁଙ୍କର ତାଙ୍କର ମସ୍ତକରୁ ନିର୍ଗତ ଜ୍ୟୋତିରୁ ତାଙ୍କର ଜନ୍ମ ବୋଲି କୁହାଯାଏ। କିନ୍ତୁ ବିଷ୍ଣୁ ପୁରାଣ ଅନୁସାରେ ଶିବ ଭଗବାନ ବିଷ୍ଣୁଙ୍କର କପାଳରୁ ସୃଷ୍ଟି ହୋଇଥିବା, ମାନେ ସୃଷ୍ଟି ହୋଇଥିବା ଏବଂ ସର୍ବଦା ଯୋଗ ମୁଦ୍ରାରେ ରହିଥାନ୍ତି ବୋଲି ସେଥିରେ ବର୍ଣ୍ଣନା କରାଯାଇଛି। ଏବଂ ଅନ୍ୟ କେତେକ ଆମର ଯଦି ଦେଖିବା, ଶ୍ରୀମଦ୍ ଭାଗବତରେ, ଭାଗବତ ପୁରାଣରେ ବର୍ଣ୍ଣନା କରାହେଇଛି ଯେ ଏକଦା ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ନିଜ ନିଜର ତାଙ୍କର ଯେଉଁ ଶକ୍ତିକୁ ନେଇ ଯେତେବେଳେ ତାଙ୍କର ବିବାଦ ବଢ଼ିଲା, ସେତେବେଳେ ଅହଙ୍କାର ବଢ଼ିଲା ସେମାନଙ୍କ ମଧ୍ୟରେ ଶ୍ରେଷ୍ଠତାକୁ ନେଇ। ସେ ଯେଉଁ ବିବାଦ ସମୟରେ କ'ଣ ହେଲା, ଏକ ଜ୍ୱଳନ୍ତ ଖମ୍ବ ଯେ ଶିବ ସେ ଆବିର୍ଭୂତ ହୋଇଥିଲେ ଏବଂ ତାଙ୍କର ମୂଳ ଏବଂ ଅଗ୍ରକୁ ସ୍ପର୍ଶ କରିବା ପାଇଁ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆମେ ଯଦି ଦେଖିବା, ଏକମାତ୍ର ବିଷ୍ଣୁ ପୁରାଣରେ ଭଗବାନ ଶିବଙ୍କର ବାଳ ସ୍ୱରୂପ କଥା ବର୍ଣ୍ଣନା କରାଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି ଯେ ବ୍ରହ୍ମାଙ୍କୁ ଏକ ଶିଶୁର ଆବଶ୍ୟକତା ରହିଥିବାରୁ ସେ କ'ଣ କଲେ? ଘୋର ତପସ୍ୟା କଲେ ଏବଂ ସେ ମାନେ ଶିଶୁ ଶିବଙ୍କୁ ସେ ନିଜ କୋଳରେ ସେ ପାଇଥିଲେ। ସେଇଥିପାଇଁ ସେ ତପସ୍ୟା କରି ଏବଂ ତପସ୍ୟା ପରେ ଏଇ ଯେଉଁ ବ୍ରହ୍ମାଙ୍କ କୋଳରେ ଏଇ ଯେଉଁ ଭଗବାନ ନୀଳବର୍ଣ୍ଣର ଏଇ ଯେଉଁ ଏକ ଶିଶୁ, ଯିଏକି ବାଳ ଶିବ, ସେ କାନ୍ଦୁଥିବା ଅବସ୍ଥାରେ ସେ ସେଇଠାରେ ପ୍ରକଟ ହୋଇଥିଲେ। ଏବଂ ଶିଶୁଟିକୁ କାନ୍ଦିବାର ଅବସ୍ଥା ଦେଖି, ସେ ବାରମ୍ବାର କାନ୍ଦିବା ଦେଖି ବ୍ରହ୍ମା ସେ କାନ୍ଦିବାର କାରଣ ପଚାରିବାରୁ ସେ ଯେଉଁ ଶିଶୁଟି କହିଥିଲେ ଯେ ତାଙ୍କର କୌଣସି ନାମ ନାହିଁ। ତେଣୁ ବ୍ରହ୍ମା ତାଙ୍କର କ'ଣ ପାଇଁ ସେ କାନ୍ଦୁଛନ୍ତି ବ୍ରହ୍ମା ପଚାରିବାରୁ ସେ କହିଲେ ଯେ ମୋର ନାଁ ନଥିବାରୁ ମୁଁ କାନ୍ଦୁଛି। ତେଣୁ ଏହାପରେ ବ୍ରହ୍ମା ଶିଶୁଟିର ନାମ ରୁଦ୍ର ରଖିଲେ, ରୁଦ୍ର ରଖିଥିଲେ, ଯାହାର ଅର୍ଥ ହେଉଛି ମାନେ କାନ୍ଦୁଥିବା ଶିଶୁ। ଶିବଙ୍କୁ କିନ୍ତୁ ଏ ନାମ ରୁଦ୍ର ନାମ ପସନ୍ଦ ନ ହେବାରୁ ସେ ଆହୁରି କାନ୍ଦିଲେ, କାନ୍ଦ ବନ୍ଦ ହେଲା ନାହିଁ। ତେଣୁ ଶିବଙ୍କର କାନ୍ଦ ବନ୍ଦ କରିବା ପାଇଁ ବ୍ରହ୍ମା କ'ଣ କଲେ? ତାଙ୍କୁ ଆହୁରି ନଅଟି ନାଁ ତାଙ୍କର ଦେଲେ। ତାଙ୍କର ଅନ୍ୟ ଯେଉଁ ସେ ଯେଉଁ ନାଁ ଗୁଡ଼ିକ, ବ୍ରହ୍ମା ଯେଉଁ ନାଁ ଗୁଡ଼ିକ ଦେଲେ, ସେଇ ନାଁ ମଧ୍ୟ ତାଙ୍କୁ ପସନ୍ଦ ହେଲା ନାହିଁ। ତାଙ୍କର ସେଇ ନାଁ ଗୋଟିକ ହେଲା ଭବ, ସର୍ବ, ଈଶାନ, ପଶୁପତି, ଭୀମ, ଉଗ୍ର, ମହାଦେବ, ଏଇସବୁ ନାମ ଗୁଡ଼ିକ ତାଙ୍କୁ ଦେଇଥିଲେ। ତାପରେ ଏହାପରେ ମାନେ ସେ ମଧ୍ୟ ତାଙ୍କର କାନ୍ଦ ସେଇଭଳି ଭାବରେ ସେ କାନ୍ଦି ଚାଲିଥିଲେ। ଏଇଭଳି ଭାବରେ 11ଟି ନାଁରେ ସେ ତାଙ୍କର ମାନେ ଶିବଙ୍କୁ ନାମିତ କରିଥିଲେ। ତାପରେ ସମଗ୍ର ପୃଥିବୀରେ ଆଉ ଗୋଟେ ମଧ୍ୟ ରହିଛି ବର୍ଣ୍ଣନା ଯେ ସମଗ୍ର ପୃଥିବୀ ଯେତେବେଳେ ଜଳମଗ୍ନ ଥିଲା, ବିଷ୍ଣୁ ସେ କ'ଣ କରିଥିଲେ? କ୍ଷୀରସାଗରରେ ସେ ଅନନ୍ତ ଶୟନ କରିଥିଲେ। ଅନନ୍ତ ନାଗ ଉପରେ ସେ ଶୟନ କରୁଥିବା ଅବସ୍ଥାରେ ନିଜର ନାଭି କମଳରୁ ସେ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ ଏବଂ ଉଭୟ ମିଶିକିରି ସୃଷ୍ଟି ସଂରଚନା କରିବା କଥା ଆଲୋଚନା କରିବା ସମୟରେ ମାନେ ଶିବ ପ୍ରକଟ ହୋଇଥିଲେ ଏବଂ ତାପରେ ଶିବଙ୍କୁ ବ୍ରହ୍ମା କିନ୍ତୁ ସେ ଶିବଙ୍କୁ ଚିହ୍ନି ପାରିନଥିଲେ ଯେ ବ୍ରହ୍ମା ଶିବ ପ୍ରକଟ ହେଲେ, କିନ୍ତୁ ବ୍ରହ୍ମା ସେ ଅହଙ୍କାର ବଶତଃ ଶିବଙ୍କୁ ଚିହ୍ନି ପାରିଲେ ନାହିଁ। ତେଣୁ ବ୍ରହ୍ମାଙ୍କର ଯେଉଁ ଏଭଳି ବ୍ୟବହାରରେ ଶିବ କୋପ ମାନେ କ୍ରୋଧ ପ୍ରକାଶ କରିବାକୁ ଲାଗିଲେ, ମାନେ କ୍ରୋଧ ପ୍ରକାଶ କରିବା ଅବସ୍ଥାକୁ ଚାଲି ଆସିଥିଲେ। ହେଲେ ବିଷ୍ଣୁ କ'ଣ କଲେ? ସେ ଶିବଙ୍କର କ୍ରୋଧକୁ ଥଣ୍ଡା କରିବା ପାଇଁ ସେ କ'ଣ କଲେ? ବ୍ରହ୍ମାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବା ଦ୍ୱାରା ସେଇ ଯେଉଁ ବ୍ରହ୍ମା ସେ ଶିବଙ୍କୁ ସେ ଚିହ୍ନି ପାରିଥିଲେ ଏବଂ ନିଜର ଭୁଲ ବୁଝିପାରିଥିଲେ ଏବଂ ତାଙ୍କୁ ସେ ନିଜର ପୁତ୍ର ରୂପରେ ଜନ୍ମ ନେବା ପାଇଁ ଶିବଙ୍କ ଠାରୁ ସେ ଆଶୀର୍ବାଦ ନେଇଥିଲେ। ତେଣୁ ସମଗ୍ର ରାକ୍ଷସ କୂଳର ନାଶ ହେବା ସହ ନୂତନ ପୃଥିବୀ ତିଆରି କରିବା ପାଇଁ ବ୍ରହ୍ମା ଚିନ୍ତା କରୁଥିବା ସମୟରେ ତାଙ୍କୁ ମାନେ ଶିବଙ୍କୁ ଯେଉଁ ଶିବ ତାଙ୍କୁ ଦେଇଥିବା ଯେଉଁ ଆଶୀର୍ବାଦ କଥା ସେ ମନେ ପକାଇଥିଲେ ଏବଂ ଶିବଙ୍କୁ ସେ ପୁତ୍ର ରୂପରେ ନିଜର କୋଳରେ ତପସ୍ୟା କରି ସେ ପାଇଥିଲେ ବୋଲି ସେଥିରେ ବର୍ଣ୍ଣନା ରହିଛି। ଏହା ବ୍ୟତୀତ ଆମର ରାମାୟଣ ଏବଂ ମହାଭାରତ ସେଥିରେ ମଧ୍ୟ ଏବଂ ବିଷ୍ଣୁ ଶିବଙ୍କୁ ତାଙ୍କର ମାନେ ଭଗବାନ ବିଷ୍ଣୁ ସେ ଶିବଙ୍କୁ ତାଙ୍କର ଆରାଧ୍ୟ ଈଶ୍ୱର ଭାବରେ ମାନୁଥିବା ବେଳେ ଶିବ ସେ ମଧ୍ୟ ବିଷ୍ଣୁଙ୍କୁ ନିଜର ଈଶ୍ୱର ଭାବରେ ମାନି ମାନେ ଈଶ୍ୱର ଭାବରେ ମାନୁଥିବାର ମଧ୍ୟ ସେଥିରେ ବର୍ଣ୍ଣନା ରହିଛି। ଯେଭଳି ଭାବରେ ଶିବ ଧ୍ୟାନ ମୁଦ୍ରାରେ ଅଛନ୍ତି, ସେ ରାମ ନାମ ଜପ କରୁଛନ୍ତି, ସେଭଳି ରାମ ମଧ୍ୟ ଶିବଙ୍କର ଆରାଧନା କରିଥିଲେ। ତେଣୁ ରାମାୟଣରେ ଯେତେବେଳେ ସେତୁ ବନ୍ଧ ତିଆରି ହେଲା, ସେତେବେଳେ ରାମେଶ୍ୱର ଯେଉଁ ସେତୁଲିଙ୍ଗ, ଯେଉଁ ରାମେଶ୍ୱର ଶିବଲିଙ୍ଗ ସ୍ଥାପନ କରିବା ସହ ସେ ରାମଙ୍କୁ ମାନେ ଶିବ ମଧ୍ୟ ଦର୍ଶନ ଦେଇଥିଲେ ଏବଂ ରାମେଶ୍ୱର ଶିବଲିଙ୍ଗ ସ୍ଥାପନ ବେଳେ ସେଇ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ। ସେଇଭଳି ଭାବରେ ପାର୍ବତୀଙ୍କୁ ଏହା ବୁଝେଇ ଭଗବାନ ଶିବ କହିଥିଲେ ଯେ ରାମ ଯାହାର ଈଶ୍ୱର, ସିଏ ହେଉଛନ୍ତି ରାମେଶ୍ୱର। ତେଣୁ ଏହା ବ୍ୟତୀତ ବିଷ୍ଣୁ ଅର୍ଥାତ୍ ହରି ସେ ଯେଉଁ ଭକ୍ତଙ୍କର ରକ୍ଷା ମଧ୍ୟ ସେ କରନ୍ତି। ତେଣୁ ଶିବ ଭକ୍ତଙ୍କୁ ଭଗବାନ ବିଷ୍ଣୁ ସେଇଥିପାଇଁ ସହାୟତା କରନ୍ତି। ତେଣୁ ଭଗବାନ ଶିବଙ୍କୁ ମଧ୍ୟ ପଞ୍ଚାନନ କୁହାଯାଏ। ତାଙ୍କରି ପାଞ୍ଚଟି ମସ୍ତକ ମଧ୍ୟ ତାଙ୍କର ଅଛନ୍ତି। ଭଗବାନ ଶିବଶଙ୍କର ପାଞ୍ଚ ମୁଖ ମଧ୍ୟ ସେ ଧାରଣ କରନ୍ତି ଏବଂ ସିଏ ହେଉଛନ୍ତି ଶ୍ରେଷ୍ଠ ବୈଷ୍ଣବ ଏବଂ ତାକୁ ମଧ୍ୟ ଶ୍ରେଷ୍ଠ ବ୍ରାହ୍ମଣ ବୋଲି କୁହାଯାଏ। ଏବଂ ତାପରେ ମୋଟାମୋଟି ଭାବରେ ତାକୁ ସ୍ୱୟମ୍ଭୁ ବୋଲି ମଧ୍ୟ ଅନେକ ସ୍ଥାନରେ ବର୍ଣ୍ଣନା କରାଯାଇଛି ଯେ ଶିବ ହେଉଛନ୍ତି ସ୍ୱୟମ୍ଭୁ। ଅର୍ଥାତ୍ ଯେତେବେଳେ ତାଙ୍କର ଯେଉଁ ଶିବଙ୍କର ବିବାହ ପାର୍ବତୀଙ୍କ ସହିତ ବିବାହ ଉତ୍ସବ ହେଲା, ସେହି ସମୟରେ ବରଯାତ୍ରୀ ଭାବରେ ଭଗବାନ ଶିବ ଯାଇଥିଲେ। ସେତେବେଳେ ତାଙ୍କର ବଂଶ ପରିଚୟ ଯେତେବେଳେ ପଚରାଗଲା, ପାର୍ବତୀଙ୍କର ବଂଶ ପରିଚୟ ଖୁବ୍ ଧୁମଧାମରେ ଉପସ୍ଥାପନ କରାଗଲା। କିନ୍ତୁ ଶିବଙ୍କର ବଂଶ ପରିଚୟ ଯେତେବେଳେ ପଚରାଗଲା, ସେତେବେଳେ ଶିବ କିଛି ନ କହିକିରି ଆକାଶକୁ ସେ ଅନେଇଥିଲେ। ସେତେବେଳେ ନାରଦ କହିଥିଲେ ଯେ ଏଇ ଯେଉଁ ଭଗବାନ, ଏଇ ଯେଉଁ ଶିବ ଶଙ୍କର, ୟାଙ୍କର କୌଣସି ପିତା ନାହାନ୍ତି, ମାତା ନାହାନ୍ତି, ତାଙ୍କର କୌଣସି ଜାତି ନାହିଁ କି ତାଙ୍କର ଗୋତ୍ର ନାହିଁ ଏବଂ ସେ ପୁରୁଷ କି ନାରୀ ନୁହେଁ। ତେଣୁ ଏଇଭଳି ଭାବରେ ଭଗବାନ ହେଉଛନ୍ତି ଶିବଶଙ୍କର। ତେଣୁ ଶିବଶଙ୍କରଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ।